କାଉଣ୍ଟିଂ ତ ସରିଯାଇଛି, ତମମାନେ ପୁଣି ଥରେ ଭିତରକୁ କ'ଣ ପାଇଁ ଆସିଛ?
କାଉଣ୍ଟିଂ ସରିଯାଇଥାଇପାରେ ଜେଜେମା, କିନ୍ତୁ ସବୁଯାକ ଭୋଟ କାଉଣ୍ଟ ହେଇନି। ଆଉ ଏ କଥାଟା ପ୍ରଥମେ ମୁଁ ହିଁ ଜାଣିବାକୁ ପାଇଲି। ରୁହନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାର୍, ଏଥିରେ ଆହୁରି ଏତେ ସବୁ ଭୋଟ ଅଛି। ଯାହାକୁ ସେମାନେ ନିର୍ବାଚିତ କରିବାକୁ ଚାହୁଁନଥିଲେ, ଶେଷରେ ସିଏ ହିଁ ଜିତିଗଲେ। ସେଇଟା କିନ୍ତୁ ଲୋକଙ୍କ ଭୋଟ ଦ୍ୱାରା ନୁହଁ, ଏମିତି କିଛି ଉପାୟରେ ଯୋଉଟା କେବେ ବି ଆକ୍ସେପ୍ଟେବଲ୍ ନୁହଁ। କିନ୍ତୁ ଦୁଃଖର କଥା ଏଇଟା ଯେ ଏବେ ଆମ ପାଖରେ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ହିଁ ନାହିଁ। ଯିଏ ସବୁବେଳେ ସତ୍ୟ ବାଟରେ ଚାଲି ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ସିଏ ହିଁ ଆଜି ଇଲେକ୍ସନରେ ହାରିଗଲେ। ଆଉ ଯିଏ ସବୁବେଳେ ଲୋକମାନଙ୍କୁ ମିଛ କଥା କହି ଛଳନା କରୁଥିଲେ, ସିଏ ହିଁ ଜିତିଗଲେ।
ସାର୍, ସେଇଥିପାଇଁ ମୁଁ ଆପଣଙ୍କୁ ଆସିବା ପାଇଁ କହୁଥିଲି। ଏଠି ଗଣତନ୍ତ୍ର ନାମରେ ଖେଳ ଖେଳାଯାଉଛି। ଗୁଣ୍ଡାମାନେ ମନ ଇଚ୍ଛା ଭିତରକୁ ଯାଇ ଭୋଟ ଦେଉଛନ୍ତି ସାର୍।
ମୋ ସନ୍ଦେହ ହେଉଛି ଯେ ଏ କାଉଣ୍ଟିଂ ଏଜେଣ୍ଟର ଲୋକମାନେ ନିରପେକ୍ଷ ହେଇ କାମ କରିବା ବଦଳରେ ଭବାନୀ ପାହାଡ଼ସିଂଙ୍କ ପାଇଁ କାମ କରୁଛନ୍ତି ସାର୍।
ପ୍ରିୟା ସେ IPS ଅଫିସରଙ୍କୁ କ'ଣ କହୁଛି? ସେମାନଙ୍କୁ କୋଉ ବିଷୟରେ କିଛି ଜଣାପଡ଼ିଲା କି?
ସୋ କ'ଣ ହେଇଛି? ତୁ ଏମିତି ଦୌଡ଼ି ଦୌଡ଼ି କାହିଁକି ଆସିଲୁ?
ଏମାନେ ପୁଣି ଥରେ ଭିତରକୁ କ'ଣ ପାଇଁ ଯାଉଛନ୍ତି?
କ'ଣ ହେଲା ଭବାନୀ? ଏଠି ଏତେ ବଡ଼ ଗୋଟେ ଉତ୍ସବ ଚାଲିଛି, ସେସବୁ ଛାଡ଼ି ତମେ ଭିତରୁ କାହିଁକି ଯାଉଛ?
ମୁଁ କ'ଣ ପାଇଁ ଭିତରକୁ ଯାଉଛି ତାର ଏକ୍ସପ୍ଲେନେସନ୍ ତମକୁ କ'ଣ ପାଇଁ ଦେବି?
ନା ନା, ତମେ ମୋତେ କାହିଁକି ଏକ୍ସପ୍ଲେନେସନ୍ ଦେବ? ତା ଛଡ଼ା ଆଜି ପର୍ଯ୍ୟନ୍ତ କ'ଣ କେବେ କାହାକୁ କିଛି ତମେ ଏକ୍ସପ୍ଲେନେସନ୍ ଦେଇଛ କି?
ଠିକ୍ ଅଛି, ମୋତେ ଆଗରୁ ଗୋଟେ ଯିବାକୁ ଦିଅ।
ହଁ, ତମକୁ ଅଟକେଇବାର ସାହସ ତ ମୋର ନାହିଁ। ଯାଅ ଯାଅ ଯାଅ, ଯାଇକି ଦେଖ ତମେ ଯାହା ସବୁ କରି ଏ ଇଲେକ୍ସନ୍ ଜିତିଛ ସେ ବିଷୟରେ ସମସ୍ତେ ଜାଣିପାରିଲେ କି ନାହିଁ। ଯା।
ସାର୍, ଆଗେ କାଉଣ୍ଟିଂ ଅଫିସରଙ୍କୁ ଡାକନ୍ତୁ, ତାପରେ ଏଠି ସବୁକିଛି କ୍ଲିୟର ହେଇଯିବ।
କାଉଣ୍ଟିଂ ତ ସରିଯାଇଛି, ତମମାନେ ପୁଣି ଥରେ ଭିତରକୁ କ'ଣ ପାଇଁ ଆସିଛ?
କାଉଣ୍ଟିଂ ସରିଯାଇଥାଇପାରେ ଜେଜେମା, କିନ୍ତୁ ସବୁଯାକ ଭୋଟ କାଉଣ୍ଟ ହେଇନି। ଆଉ ଏ କଥାଟା ପ୍ରଥମେ ମୁଁ ହିଁ ଜାଣିବାକୁ ପାଇଲି। ରୁହନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାର୍, ଏଥିରେ ଆହୁରି ଏତେ ସବୁ ଭୋଟ ଅଛି।
ଆମେ ତ ଏଠି ଆଲୋକର ଆଶାରେ ବସିଥିଲେ, କିନ୍ତୁ ଏମିତି ଲାଗୁଛି ଯେମିତି ଚାରିଆଡ଼େ ଅନ୍ଧକାର ଖେଳିଗଲା।
ମା, ଲୋକମାନେ ଯଦି ଭବାନୀ ପାଟସିଂଙ୍କୁ ଭୋଟ ଦେଇଛନ୍ତି ତାହେଲେ କିଛି କାରଣ ଥିବ ବୋଲି ତ ଦେଇଥିବେ ନା। ସେ ନିଶ୍ଚୟ କିଛି ଭଲ କାମ କରିଥିବେ, ସେଇଥିପାଇଁ ତାଙ୍କୁ ଭୋଟ ଦେଇଥିବେ। ସେମାନେ ହୁଏତ ଭବାନୀ ପାଟସିଂଙ୍କୁ ପସନ୍ଦ କରୁଥିବେ।
ନାଇଁ ଉଷା, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ସେଠି ଦେଖିଛି ଭବାନୀ ପାଟସିଂଙ୍କୁ କେହି ବି ପସନ୍ଦ କରୁନଥିଲେ।
ମାନେ ପ୍ରିୟା ମ୍ୟାଡ଼ାମଙ୍କୁ ଭୋଟ ଦେଇଥିଲେ। ମୋତେ ଲାଗୁଛି ସେଠି ଅନ୍ୟ କିଛି ଖେଳ ହେଇଛି।
ଖେଳ? କ'ଣ କହିବାକୁ ଚାହୁଁଛ ତମେ? କି ଖେଳ?
ଆରେ ଖେଳ କ'ଣ ତମେ ବୁଝିପାରୁନ? ଟଙ୍କାର ଖେଳ, ଆଉ କ'ଣ।
ଏକ ଅଦ୍ଭୁତପୂର୍ବ ଘଟଣା ଦେଖିବାକୁ ମିଳିଛି। ଗଣନା ଶେଷ ହେବା ପରେ ଏବଂ ବିଜେତା ଘୋଷଣା ହେବା ପରେ ଏବେ ପୁନର୍ବାର ଗଣନା କରାଯିବ ବୋଲି କୁହାଯାଉଛି। ଏହି ଘୋଷଣା ଏବେ ମାଇକ୍ରେ ହିଁ କରାଯାଇଛି। ଦ୍ୱିତୀୟ ଗଣନା ପରେ ଭୋଟର ଫଳାଫଳ କ'ଣ ହେଉଛି ତାହା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
କିଛି ବି ଶେଷ ହେଇନି, ଏବେ ବି କିଛି ଗୋଟେ ବାଟ ଅଛି ନିଶ୍ଚୟ।
ଭଗବାନ ଦୟାରୁ ପ୍ରିୟା ମ୍ୟାଡ଼ାମ ଜିତି ଯାଆନ୍ତୁ।
ଅଫିସର, ଅଫିସର, ଏ ଭୋଟ ସବୁ ଡଷ୍ଟବିନ୍କୁ କେମିତି ଆସିଲା?
ଆମକୁ ଏ ବିଷୟରେ କିଛି ଜଣାନି ସାର୍।
ଠିକ ଅଛି, ଆଉ ଥରେ କାଉଣ୍ଟ କର, କାଉଣ୍ଟ କର।
ପ୍ରିୟା ପାହାଡ଼ ସିଂ, ପ୍ରିୟା ପାହାଡ଼ ସିଂ,
ପ୍ରିୟା ପାହାଡ଼ ସିଂ, ପ୍ରିୟା ପାହାଡ଼ ସିଂ,
ପ୍ରିୟା ପାହାଡ଼ ସିଂ, ପ୍ରିୟା ପାହାଡ଼ ସିଂ,
ଭବାନୀ ପାହାଡ଼ ସିଂ, ପ୍ରିୟା ପାହାଡ଼ ସିଂ, ଭବାନୀ ପାହାଡ଼ ସିଂ।
ପ୍ରିୟା ପାହାଡ଼ ସିଂ, ଭବାନୀ ପାହାଡ଼ ସିଂ। ଦ୍ୱିତୀୟ ଥର କାଉଣ୍ଟ ଶେଷ ହେବା ପରେ ଏହା ଜଣାପଡ଼ିଲା ଯେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରିୟା ପାହାଡ଼ ସିଂ ଏକ ଭୋଟରେ ବିଜୟୀ ହାସଲ କରିଛନ୍ତି।
ଦେଖିଲେ ତ ସମ୍ଭବ, ମାମା ହିଁ ଜିତିଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା ଭବାନୀ ପାହାଡ଼ ସିଂ, ସତ୍ୟକୁ କେବେ ବି ପରାସ୍ତ କରାଯାଇପାରିବନି। ଯିଏ ସବୁବେଳେ ସତ୍ୟର ବାଟରେ ଚାଲେ, ଶେଷରେ ସିଏ ହିଁ ବିଜୟ ହାସଲ କରେ।
ଏମିତି ଗୋଟେ ଭୋଟରେ ଜିତିବାକୁ ପ୍ରକୃତରେ ବିଜୟ ବୋଲି କେବେ ବି ଭାବିବିନି।
ଆପଣ ନ ମାନିଲେ ତ କ'ଣ ହେଇଗଲା? ଏ ସିଷ୍ଟମରେ ଥିବା ପ୍ରତ୍ୟେକଟି ଲୋକ ଏଇଟାକୁ ମାନିବେ ଆଉ ମୋତେ ବିଜେତା ବୋଲି ଘୋଷଣା ବି କରିବେ। ତେବେ ଆପଣ ଏ ବିଜୟକୁ ଗ୍ରହଣ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଥିରେ ମୋର ଆଉ କିଛି କହିବାର ହିଁ ନାହିଁ।
ଆପଣମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ତୁ ଏ ବିଜୟକୁ ବେଶୀ ଦିନ ଉପଭୋଗ କରିପାରିବୁନି ପ୍ରିୟା। ମୁଁ ଏମିତି କିଛି କରିବି ଯାହାଦ୍ୱାରା ତୋର ଏ ଖୁସି ମୁହୂର୍ତ୍ତକରେ ଫିକା ପଡ଼ିଯିବ। ତୁ ବୋଧେ ଏପର୍ଯ୍ୟନ୍ତ ମୋତେ ଚିହ୍ନି ପାରିନୁ, ସେଥିପାଇଁ ବିଜୟ ପରେ ଏତେ ଖୁସି ହେଇଯାଉଛୁ।